ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ଅବସରରେ ଜୟନ୍ତୀ ସମାରୋହ ଓ ପଞ୍ଚାୟତ ରାଜ ଦିବସ ଏରସମା ବ୍ଲକ ସଦର ମହକୁମାସ୍ଥିତ ଆଞ୍ଚଳିକ ଯୁବ ପରିଷଦ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏରସମା ବ୍ଲକ ସଭାପତି ପୀତବାସ କୁଛାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବାଲିକୁଦା ଏରସମା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁନନ୍ଦନ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଗିରୀଶ ଚନ୍ଦ୍ର ଦାସ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ମୀନକେତନ ଅମାତ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ବାଲିକୁଦା ବ୍ଲକ ସଭାପତି ରତ୍ନାକର ନାୟକ, ଜଟାଧାରୀ ଦାସ, ଡଲି ପଣ୍ଡା, ତଟିନୀ ସ୍ୱାଇଁ, ରାନୀ ଟୁଡୁ, ଜିଲ୍ଲା ମହିଳା ସଭାପତି ସବିତା ମହାପାତ୍ର, ସସ୍ମିତା ଦାସ, ବିଜୟ କୁମାର ପାଳ, କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ସରୋଜ କୁମାର ମହାପାତ୍ର, ବିକାଶ କୁମାର ପରିଡ଼ା, ଶିଶିର କୁମାର ପରିଜା ପ୍ରମୁଖ ଯୋଗଦେଇ ବିଜୁ ବାବୁଙ୍କ କର୍ମମୟ ଜୀବନରେ ନିଜର ଦକ୍ଷତା ପ୍ରତିପାଦନ କରି ଇଣ୍ଡୋନେସିଆର ଭୂମିପୁତ୍ର ଉପାଧି ପାଇ ଓଡ଼ିଶା ପାଇଁ ଗର୍ବ ଆଣିଥିଲେ ବୋଲି କହିଥିଲେ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 55ଟି ପଞ୍ଚାୟତର ବିଜୁ ଜନତା ଦଳର ଶତାଧିକ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମହାନ ବ୍ୟକ୍ତି ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ତରଫରୁ ବିଧାୟକ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ଏରସମା ବଜାରରେ ଏକ ଶୋଭାଯାତ୍ରାରେ ବାହାରି ଏରସମା ତହସିଲ ନିକଟରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଏରସମାର ଗାନ୍ଧୀ ସ୍ମୃତିପୀଠରେ ସ୍ମୃତିଚାରଣ କରାଯାଇଥିଲା। ଏହାପରେ ଏରସମା ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇ ବଜାର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 10,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଜୁ ବାବୁଙ୍କ ନୀତି ଓ ଆଦର୍ଶକୁ ମାନି ଚାଲିବା ଉପରେ ଏବଂ ଦଳର ଶୃଙ୍ଖଳା ରକ୍ଷା କରି ସମସ୍ତ କାର୍ଯ୍ୟକ୍ରମ କରାଯିବ ବୋଲି ଏହି ପବିତ୍ର ଦିବସରେ ସମସ୍ତେ ପ୍ରତିଜ୍ଞା କରିଥିଲେ। ପରେ ଭୁବନେଶ୍ୱରରୁ ଆଗତ ସଙ୍ଗୀତ କଳାକାର ଜୟଶ୍ରୀ ଧଳଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ଆପଣମାନେ ତ ଦେଖୁଛନ୍ତି, ଏଠି ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ପ୍ରତିବର୍ଷ ଭଳି ଆଜି ମଧ୍ୟ ଏଠି ପାଳନ କରାହେଇଛି ବିଜୁବାବୁଙ୍କର ଜୟନ୍ତୀ, ଯାହାକୁ ନେଇ ଆମେ ସବୁବେଳେ ଗର୍ବ କରୁ। ବିଜୁ ଜନତା ଦଳ ଏବଂ ବିଜୁବାବୁ ତାଙ୍କର ଅବର୍ତ୍ତମାନରେ ମଧ୍ୟ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ବିଜୁ ଜନତା ଦଳ ଏବଂ ଆମେ ସମସ୍ତେ ବିଜୁବାବୁଙ୍କର ଘନିଷ୍ଠ ଏବଂ ପ୍ରିୟ ଯେହେତୁ ଥିଲୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ମଧ୍ୟ ଦୃଢ଼ ଭାବରେ ଆମେ ଅଛୁ ଏବଂ ବିଜୁ ଜନତା ଦଳ ପଛରେ ଅଛୁ। ତେଣୁ ଆଜିର ଯେଉଁ ସମାବେଶ ହେଇଛି, ଏଠୁ ବାଲିକୁଦା ଏରସମାରୁ ପାଖାପାଖି ଯେତିକି ଲୋକ ଆସିଛନ୍ତି, ଆପଣମାନେ ଦେଖୁଛନ୍ତି, ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀକି ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେମାନଙ୍କର ଆଜି ସମାବେଶ।
ଯାହାକି ଶୁଣାଯାଉଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଯାହାକି ବିଜେଡ଼ିର ଗୋଟେ ରହୁଛି ଗୋଷ୍ଠୀ କନ୍ଦଳ, ଯେଉଁଟାକି
ନାଇଁ, ଶୁଣନ୍ତୁ, ବନ୍ଧୁ ମିଳନ ମୁଁ ଯେଉଁ କରିଥିଲି, ମୋର ବନ୍ଧୁ ମିଳନ କରିବାର ଦଳରେ ଅଧିକାର ଅଛି। ମୁଁ 30 ବର୍ଷ ଧରି ଦଳ ପାଇଁ କାମ କରିଛି। ଏଇ ବିଜୁ ଜନତା ଦଳରେ ମୋର ଜନ୍ମ ବିଜୁ ଜନତା ଦଳରେ ହେଇଥିଲା। 30 ବର୍ଷ ଧରି କାର୍ଯ୍ୟ କରିଥିଲି ଏବଂ ମୋ ମନରେ ଯେଉଁ ଅସନ୍ତୋଷ ଥିଲା, ସେ ଅସନ୍ତୋଷକୁ ପ୍ରକାଶ କରିବା ପାଇଁ ମୋର ସାଧାରଣ ଲୋକଙ୍କ ପାଖରେ, ଯେଉଁମାନେ ମୋତେ ଭଲ ପାଆନ୍ତି, ମୁଁ ଯଦିଓ କାହାକୁ ଫୋନ୍ ମାଧ୍ୟମରେ ଡାକିଥିଲି, ପାଖାପାଖି ଆପଣମାନେ ଦେଖିଥିବେ 5-6 ହଜାର ଲୋକ ହେଇଥିଲେ ଏବଂ ସମସ୍ତଙ୍କର ଅଧିକାର ରହିଛି ଦଳରେ ରହି ଆଗକୁ ଯିବାର। ଲୋକଙ୍କ ସେବା କରିବାର ଏକ ମାଧ୍ୟମ ହେଉଛି ରାଜନୀତି। ସେଥିପାଇଁ ମୁଁ ବନ୍ଧୁ ମିଳନ କରିଥିଲି ଏବଂ ସକ୍ସେସ୍ ମଧ୍ୟ ହେଇଥିଲି। କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି ଯେ ଆମେ ସମସ୍ତେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ, ନିଷ୍ପତ୍ତି ତାଙ୍କର, ଆମେ ମାନି ନେବା କଥା ଆମର।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପିତା ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀ, 108ତମ ଜନ୍ମବାର୍ଷିକୀ ଆମ ଏରସମାରେ ବହୁତ ଆଡ଼ମ୍ବର ସହିତ ପାଳନ କରାହେଉଛି। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାର କର୍ମୀ, ବିଜୁ ପଟ୍ଟନାୟକକୁ ଭଲ ପାଉଥିବା, ଏ ଦଳକୁ ଭଲ ପାଉଥିବା କର୍ମୀ। ଆପଣମାନେ ନିଜେ ଦେଖୁଛନ୍ତି, ଆମକୁ ଆଉ ଦେଖିବାକୁ ପଡ଼ିବନି। କିନ୍ତୁ ଆମର କର୍ମୀମାନେ, ଆମେମାନେ ବହୁତ ଖୁସି ଆଉ ଉତ୍ସାହିତ। ରଘୁନନ୍ଦନ ଦାସ ତ ପୁଣି ଥରେ ନିଶ୍ଚିତ ଟିକେଟ୍ ପାଇବେ, ନିଶ୍ଚିତ ତାଙ୍କୁ ବିଧାୟକ କରାଯିବ।
ନିର୍ବାଚନ ମଣ୍ଡଳୀ ଜାଗାରେ ଯାହାକି ବାଲିକୁଦା ଯେଉଁ ଅଞ୍ଚଳରେ ସଞ୍ଜୀବ ଏସ୍ ବିଶ୍ୱାଳ।
ତାଙ୍କୁ କିଏ ସେ ଦଳର ପ୍ରାଥମିକ ମେମ୍ବର ହେଇଛନ୍ତି ଯଦି ଆପଣ ପଚାରନ୍ତୁ କିଏ କ'ଣ କଲା, କାହାଟେ କରିଛି। ଇଏ ଦଳୀୟ କାର୍ଯ୍ୟକ୍ରମ, ଏଠି ଦଳର ଲୋକ ଦେଖିବେ, ଏ ଦଳୀୟ ସ୍ପିରିଟ୍ ଏଠି। ସେଠି ସେ କିଏ।
କ'ଣ କଲା, କାହାଠି କ'ଣ ଅଛି ଆମର ଇଏ ଦଳୀୟ କାର୍ଯ୍ୟକ୍ରମ। ମାନ୍ୟବର ବିଧାୟକଠୁ ଆରମ୍ଭ କରି ଦଳର ସମସ୍ତ ପଦାଧିକାରୀ ଆପଣମାନେ ଏଇ ମଞ୍ଚରେ ଦେଖିବାକୁ ମିଳୁଥିବ, ଦେଖିବାକୁ ବି ପାଉଥିବେ।
ଏ ତ ଜନତା ଦଳ ହେବା ତାହା ହେଉଛି ବିଜୁ ବାବୁଙ୍କର ଦେହାନ୍ତ ପରେ 1997 ମସିହା ଏପ୍ରିଲ 17 ତାରିଖରେ ବିଜୁବାବୁଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳ ଗଠିତ ହେଇଥିଲା 1997 ମସିହା ଡିସେମ୍ବର 26 ତାରିଖରେ।
ବିଜୁ ବାବୁଙ୍କର ଏ ଯେଉଁ 108ତମ ଜୟନ୍ତୀର ସମ୍ମାନୀୟ ସଭାପତି ଏରସମା ବ୍ଲକର
ଉଭା ହେଲା, ଯୋଉଠିକି ଆମେ ସମସ୍ତେ ବର୍ତ୍ତମାନ ମିଳିତ ଭାବରେ ବିଜୁବାବୁଙ୍କର ଜୟନ୍ତୀ ପାଳନ କରୁଥାଉ। କିନ୍ତୁ ଏରସମା ହେଉଛି ବ୍ୟତିକ୍ରମ, ଯୋଉଠି ବିଜୁବାବୁଙ୍କର ବର୍ତ୍ତମାନରେ
ସ୍ଥାୟୀ ସଭାପତି ଭାବରେ ପରିଚିତ ଶ୍ରୀଯୁକ୍ତ ପୀତବାସ ଗୋଛାୟତ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି।
ସେତେବେଳେ ମଧ୍ୟ ଏରସମା ମାଟି
ବାଲିକୁଦା ଏରସମା ମାଟିର
ଏହା ହିଁ ହେଉଛି ଏରସମା
ଯେ ନେତା ଖାଲି ନେତା ନୁହନ୍ତି, ସେ ପୂର୍ବତନ ମନ୍ତ୍ରୀ ଭାବରେ ଓଡ଼ିଶାରେ ପରିଚିତ, ବର୍ତ୍ତମାନ ରାଜ୍ୟ ଯୋଜନା ବୋର୍ଡର ସଭାପତି ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ
ଆମେ ବିଜୁ ଜନତା ଦଳ ପରିବାର ତରଫରୁ କରୁଛୁ।
ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମା ମାନେ, ଯୁବବନ୍ଧୁମାନେ, ଭାଇମାନେ ଏବଂ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।
ବିଜୁ ପ୍ରେମୀ ଜଗତସିଂହପୁର ଜିଲ୍ଲାର ମାଟି ପାଣି ସେମାନେ ସମସ୍ତେ ହେଉଛନ୍ତି ଯିଏ ଯେକୌଣସି ରାଜନୈତିକ କାରଣ ତାହେଲେ ସିଏ ହେଉଛନ୍ତି ସ୍ୱର୍ଗତ ବିଜୁ।
ଆପଣମାନେ ଆଜି ଜାଣିଛନ୍ତି।
ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ।
ଆଜି ଯେଉଁ 108 ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ହଜାର ହଜାର ଲୋକ ସଂଖ୍ୟା ଦେଖିବାକୁ ମିଳୁଛି, ଲୋକଙ୍କ ଆସ୍ଥା ବିଶ୍ୱାସ ମଧ୍ୟ ଅଛି, କିନ୍ତୁ ଯେଉଁ ବିଜୁ ଜନତା ଦଳ ନିଜ ନିଜ ଭିତରେ ଫାଟ ଦେଖିବାକୁ ମିଳୁଛି, ତା ବିଷୟରେ କ'ଣ କହିବେ?
ଯେଉଁ ନିର୍ବାଚନ ଆସିଲେ ଏମିତି ସବୁ ଫାଟ ଦେଖାଯାଏ, କିନ୍ତୁ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯିବ, ସେଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ରହିବ, ସେ ହିଁ ଅଞ୍ଚଳର ନେତା ହେବ ଆଉ ବିଜୁ ଜନତା ଦଳ ଏଠି ଶହେ ଶହେରେ ଆସିବ।
ନିର୍ବାଚନକୁ ଦୃଷ୍ଟିରେ ରଖି ଅନେକ ନେତା ମଧ୍ୟ ଆସୁଛନ୍ତି, ଅନେକ ଯୁବପିଢ଼ି ମଧ୍ୟ ଆସୁଛନ୍ତି ଯେଉଁ ପ୍ରାର୍ଥୀ ହେବା ପାଇଁ। ଆପଣ ସେମିତି କେବେ ଆଶାୟୀ ନାହାନ୍ତି, ଆଶା କରିନାହାନ୍ତି ବିଧାୟକ ହେବା?
ଦେଖନ୍ତୁ, ମୁଁ କେବେ ଆଶା କରିନାହିଁ ଏ ଉପରେ, କିନ୍ତୁ ଲୋକଙ୍କର ସେବା ମୋର ହେଉଛି ମୁଖ୍ୟ ଲକ୍ଷ୍ୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ସେଇଟା ହିଁ ସବୁବେଳେ ଶେଷ ରହିବ ଏବଂ ଯାହାକୁ ସିଏ ଚଏସ୍ କରିବେ, ସେ ହିଁ ଅଞ୍ଚଳର ନେତା।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସଂସ୍ଥା ଟିଭି।